ଆଜିର ପ୍ରଶ୍ନ, ତାରାମାନେ ଛୋଟ ଦିଶନ୍ତି କାହିଁକି? ଅପସନ୍ ଏ ଆକାର ଯୋଗୁଁ, ବି ଆମେ ଛୋଟ ହୋଇଥିବା ଯୋଗୁଁ, ସି ଦୂରତା ଯୋଗୁଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦୂରତା ଯୋଗୁଁ। ତାରାମାନେ କାହା ପରି ବଡ଼? ଅପସନ୍ ଏ ସୂର୍ଯ୍ୟ, ବି ବିଶ୍ୱ, ସି ପର୍ବତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୂର୍ଯ୍ୟ। ତାରାଗୁଡ଼ିକ କି ପ୍ରକାର ପିଣ୍ଡ? ଅପସନ୍ ଏ ଭାସମାନ, ବି ଶୀତଳ, ଡି ଜ୍ୱଳନ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜ୍ୱଳନ୍ତ। ତାରାମାନଙ୍କ କେଉଁ ଅଂଶରେ ତାପମାତ୍ରା ଅଧିକ? ଅପସନ୍ ଏ ବାହାର, ବି ଆଭ୍ୟନ୍ତରୀଣ, ସି ସବୁଠି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆଭ୍ୟନ୍ତରୀଣ। ତାରାମାନଙ୍କର ଜନ୍ମ ମୃତ୍ୟୁ ଥିଲେ ମଧ୍ୟ ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସଜୀବ, ବି ନିର୍ଜୀବ, ସି କିଛି ନାହିଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନିର୍ଜୀବ। ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥିବା ତାରାମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସୂର୍ଯ୍ୟମଣ୍ଡଳ, ବି ଚନ୍ଦ୍ରମଣ୍ଡଳ, ସି ତାରାମଣ୍ଡଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତାରାମଣ୍ଡଳ। ମହାକାଶରେ କେଉଁ ଚକ୍ରର ପରିକଳ୍ପନା କରାଯାଉଛି? ଅପସନ୍ ଏ ରାଶିଚକ୍ର, ବି ନକ୍ଷତ୍ର ଚକ୍ର, ସି ଗ୍ରହ ଚକ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଶିଚକ୍ର। ପ୍ରତ୍ୟେକ ରାଶିକୁ କି ପ୍ରକାର ପୁଞ୍ଜ କୁହାଯାଏ? ଅପସନ୍ ଏ ରାଶିପୁଞ୍ଜ, ବି ତାରକାପୁଞ୍ଜ, ସି ଗ୍ରହପୁଞ୍ଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତାରକାପୁଞ୍ଜ। ଉତ୍ତର ଆକାଶରେ କେଉଁ ତାରାମଣ୍ଡଳ ଦେଖାଯାଏ? ଅପସନ୍ ଏ ତ୍ରିଶଙ୍କୁ, ବି ସପ୍ତର୍ଷି, ସି ଧ୍ରୁବ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସପ୍ତର୍ଷି। ରାଶିଚକ୍ରରେ କେତୋଟି ରାଶି କଳ୍ପନା କରାଯାଇଛି? ଅପସନ୍ ଏ 12ଟି, ବି 18ଟି, ସି ଅସଂଖ୍ୟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 12ଟି। କିଏ ତାପ ସହ ଆଲୋକ ବିକିରଣ କରନ୍ତି? ଅପସନ୍ ଏ ତାରାମାନେ, ବି ଗ୍ରହମାନେ, ସି ଉପଗ୍ରହମାନେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତାରାମାନେ। ଦୂରବୀକ୍ଷଣ ଯନ୍ତ୍ରରେ ଆକାଶରେ କୌଣସି ଏକ ସ୍ଥାନକୁ ଦେଖିଲେ ସେଠାରେ କେତେ ତାରା ଦିଶନ୍ତି? ଅପସନ୍ ଏ ସୀମିତ, ବି ନିୟୁତ ନିୟୁତ, ସି କିଛି ନାହିଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନିୟୁତ ନିୟୁତ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିଦେବେ।